ସୁନୀଲ କୁମାର ସାହୁ, ଘର କଟକ ରାଣୀହାଟ। ନାଇଁ, ଦେଖନ୍ତୁ, ଏଇ ଯେଉଁ ଆମର ବିଜେପି ତ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଆମର ମାନେ ହେତୁ ପାଇଲା ଦିନରୁ ଆମେ ଦେଖିଥିଲୁ, ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ଇଏ ଯେଉଁ କରିଛନ୍ତି, ମାନେ ତାଙ୍କ ପିରିୟଡ଼ ଭିତରେ ଯାହା ହେଇଛି, ଆମ ହେତୁ ପାଇଲା ଦିନଠୁ ଆମେ ଦେଖିଛୁ। ଏ ତ ବିଜେପି ସରକାର ଗଢ଼ିଲା, କିନ୍ତୁ ଆଶା ନାହିଁ ଇଏ ଆଙ୍କ ମୁଖ୍ୟମନ୍ତ୍ରୀ। ଏମାନେ ତ ନିଜେ ମୁଖ୍ୟମନ୍ତ୍ରୀ ପାଇଁ ଡଳବିକଳ ହେଉଛନ୍ତି, ଗଢ଼ି ପାରୁନାହାନ୍ତି, ତାଙ୍କ ଭିତରେ କିଛି ଗଢ଼ି ପାରୁନାହାନ୍ତି। ତ ନବୀନ ପଟ୍ଟନାୟକ, ଆମେ ବହୁତ ମାନେ ଓଡ଼ିଶାବାସୀ ବହୁତ ଦୁଃଖିତ ଯେ ନବୀନ ପଟ୍ଟନାୟକ ମହୋଦୟଙ୍କ, ମାନେ ଓଡ଼ିଶାବାସୀ ବହୁତ ଦୁଃଖିତ ଅଛନ୍ତି ଯେ ନବୀନ ପଟ୍ଟନାୟକ ସଂଖ୍ୟାଗରିଷ୍ଠତା ଗଢ଼ି ପାଇଲେନି, 51 ସିଟ୍ରେ ମାନେ ମର୍ମାହତ ହେଲେ, ହାରିଗଲେ। ବହୁତ ଦୁଃଖ ଲାଗୁଛି ପିରିୟଡ଼ଟା। କିନ୍ତୁ ଏଇ ଯେଉଁ ଆପଣ ଦେଖନ୍ତୁ, ମାନେ ଏଇ 2 ଦିନ ତଳର ଘଟଣା, ଆପଣ ବଡ଼ ମେଡ଼ିକାଲ ଯାଆନ୍ତୁ, ବଡ଼ ମେଡ଼ିକାଲରେ ଦେଖିବେ ବିଏସ୍କେ ଆଉ ଯୋଜନା ଆଉ କାମ କରୁନି। ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼, ସେ ଆଉ କାମ କରୁନାହିଁ।
କିନ୍ତୁ ମୁଖ୍ୟ ଶାସନ ସଚିବ ଆଜି ନିର୍ଦ୍ଦେଶ ଦେଇଛନ୍ତି କି ବିଏସ୍କେ କାର୍ଡ଼ ବଳବତ୍ତର ରହିବ ଏବଂ ସେଥିପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ, 104 ହେଲ୍ପଲାଇନ୍ ନମ୍ବର ମଧ୍ୟ ଆଜି ଜାରି କରିଛନ୍ତି।
ଦେଖନ୍ତୁ, ସିଏ ଓଡ଼ିଶାବାସୀ ତ ଏଠି ଦେଖନ୍ତୁ, ଓଡ଼ିଶାବାସୀ ସିଏ ଦେଲେ ସିନା, କିନ୍ତୁ ଓଡ଼ିଶାବାସୀ ତ ଆଜି ତ ହଇରାଣ ହେଇଯାଇଛନ୍ତି ନା, କାଲି ବି ହଇରାଣ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ବଡ଼ ମେଡ଼ିକାଲରେ ଯେଉଁ 5 ଟଙ୍କିଆ ଡାଲମା ଭାତ ଦେଉଥିଲା, ଇଏ ତ ଲୋକଙ୍କୁ ବହୁତ ମାନେ ଫାସିଲିଟି ଦେଉଥିଲା, ଯେଉଁ ଲୋକ ଖାଇକି ଆରାମସେ ରହିଯାଉଥିଲେ, ଭଲ ମନ୍ଦ କରୁଥିଲେ। ଇଏ ଯେଉଁ 2 ଦିନ ହେଲାଣି ଯେଉଁ ପିରିୟଡ଼ ଚାଲିଛି, ଲୋକ ବହୁତ ମର୍ମାହତ ହେଉଛନ୍ତି, ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ମାନେ ଏସବୁ ଜିନିଷ ଉପରେ କାର୍ଯ୍ୟକାରିତା ହେଇନି 2 ଦିନ ହେଲାଣି। ତାପରେ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ବିଜୁ ପଟ୍ଟନାୟକ ଯେଉଁ କାର୍ଡ଼ ହେଇଥିଲା, ଯେଉଁ ନବୀନ ପଟ୍ଟନାୟକର ଯେଉଁ କାର୍ଡ଼ ହେଇଥିଲା, ଏ କାର୍ଡ଼ ଉପରେ କୌଣସି ହସ୍ପିଟାଲ ବାଲା ପଦକ୍ଷେପ ନେଉନାହାନ୍ତି। ରୋଗୀ ଲୁହ ଲୁହାଣ ହେଉଛନ୍ତି, ବହୁତ ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏ ଜିନିଷ।
ତେବେ ଜଣେ ଦେଶର ସଚେତନ ନାଗରିକ ହିସାବରେ କ'ଣ କହିବେ?
ଦେଶର ସଚେତନ ନାଗରିକ ହିସାବରେ ନବୀନ ପଟ୍ଟନାୟକ ମାନେ ଗୁଡ୍ ଚିଫ୍ ମିନିଷ୍ଟର। ନବୀନ ପଟ୍ଟନାୟକକୁ ଆମେ ସବୁ ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ବହୁତ ସଂଖ୍ୟାରେ ଏ ଜିନିଷ ସ୍ୱର ଉଠାନ୍ତୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆମେ ଦୀର୍ଘ 24 ବର୍ଷ ହେଲାଣି ଆମେ ଦେଖି ଆସୁଥିଲୁ ଯାହାଙ୍କ ମୁହଁ, ତ ଆମେ ଆଉ ତା ମୁହଁ ଦେଖିବାକୁ ମାନେ ଠିକ୍ ଲାଗୁନି। କିନ୍ତୁ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଜିନିଷ ଉପରେ କିଛି ପଦକ୍ଷେପ ନିଅନ୍ତୁ। ନବୀନ ପଟ୍ଟନାୟକକୁ ଆଉ ଥରେ ସୁଯୋଗ ମିଳୁ, ଆମ ମୁଖ୍ୟମନ୍ତ୍ରୀକୁ ସୁଯୋଗ ମିଳୁ, କାହିଁକିନା ନବୀନ ପଟ୍ଟନାୟକଙ୍କର ଆ ଦେହରେ କିଛି ଭୁଲ ନାହିଁ, ନବୀନ ପଟ୍ଟନାୟକର କୌଣସି ଜିନିଷ ଇଏ ନାହିଁ। କିନ୍ତୁ ସେ ସୁଯୋଗଟା ଦିଅନ୍ତୁ ନବୀନ ପଟ୍ଟନାୟକକୁ, ଆଉ ଥରେ ପ୍ରଧାନମନ୍ତ୍ରୀ ସୁଯୋଗ ଦିଅନ୍ତୁ। ଓଡ଼ିଶାବାସୀ ବି ଏଇ ଜିନିଷ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଯୁଆଡ଼େ ଯିବେ ସିଆଡ଼େ ନାରା ଉଠୁଛି, ବୃଦ୍ଧ ବୃଦ୍ଧା ବହୁତ ମାନେ କାନ୍ଦୁଛନ୍ତି, ମାନେ ଅସୁବିଧା ଭୋଗୁଛନ୍ତି। ସେ ନବୀନ ପଟ୍ଟନାୟକକୁ ପୁଣି ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ପଦ ଦେଖିବାକୁ ସିଏ ଚାହୁଁଛନ୍ତି।
ଏଇଟା ଗୋଟିଏ ଅତୁଳନୀୟ କ୍ଷତି ଆମ ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଂଖ୍ୟାଗରିଷ୍ଠ ନ କରିପାରିଥିବାରୁ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ଦେଖନ୍ତୁ, ଆମର କଟକ ବସ୍ ଟର୍ମିନାଲ ଦେଖନ୍ତୁ, SCB medical college ଦେଖନ୍ତୁ, ଆମର ତାଳଦଣ୍ଡା କେନାଲ ରୂପାନ୍ତରିତ ଦେଖନ୍ତୁ, ଯାହା କରିଛନ୍ତି ନବୀନ ପଟ୍ଟନାୟକ ଏଇ 24 ବର୍ଷ ଭିତରେ, ଏଇ ମାନେ ଆଉ ଇଏ କରିପାରିବେ କି ନ କରିପାରିବେ, ଏଇଟା ସାଧାରଣତଃ ଜନତା ଜାଣିପାରିବେ କି ବିଜେପି ସରକାର ଆଇଲା ପରେ ଇଏ ଜିନିଷ, ଇଏ ସରକାର ଆପଣ ଇଏ BSKY କାର୍ଡ଼ରେ କେତେ ଆପଣଙ୍କ ସମ୍ମୁଖୀନ ହେଉଛନ୍ତି ରୋଗୀ ରୋଗା, ମାନେ ନର୍ସିଂହୋମଠୁ ଲଗେଇକି ଛୋଟ ଛୋଟ ନର୍ସିଂହୋମରେ ବିଲ୍ ପାସ୍ ହେଉନି, ଆଉ ଗରିବ ଗୁରୁବା କେତେ ଦୁଃଖିତ ହେଉଛନ୍ତି, ତାହା ଇଏ ଜାଣିପାରିବେ ଏ ଓଡ଼ିଶା ଜନତାବାସୀ।
ଯେମିତିକି ଏବେ କଥା ଉଠିଥିଲା କି ଲକ୍ଷ୍ମୀ ବସ୍ ହେଉ କିମ୍ବା ମୋ ବସ୍ ହେଉ, ସେ ବସ୍ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁନାହିଁ, କ'ଣ କହିବେ ସେଥିପାଇଁ?
5 ଟଙ୍କାରେ ଯାହା ସୁବିଧା ପାଉଥିଲେ ଗାଁ ଗହଳି ଲୋକମାନେ ଏ ନବୀନ ପଟ୍ଟନାୟକ ସରକାରରେ, ଏହା ବିଜେପି ରୂପାନ୍ତରିତ କେତେ ଜଲ୍ଦି କରିବ ତାହା ଏହା ସ୍ପଷ୍ଟ ରଖୁ। ଆଉ 4.5 କୋଟି ଲୋକଙ୍କର ମଧ୍ୟବିତ୍ତ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ କହିଥିଲେ ଯେ ସରକାର ଆସିଲେ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳର କାର୍ଡ଼ ସମସ୍ତଙ୍କ ପାଇଁ ଲାଗୁ କରିବେ। ଏହା ସ୍ପଷ୍ଟ ରଖୁଛି ବିଜେପି ସରକାର ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର BSK card ଲାଗୁ କରିବେ। ଆଉ ଆମର ଷ୍ଟାଇପେଣ୍ଡ ଯେଉଁମାନେ ପାଉଥିଲେ ଆମ ଷ୍ଟୁଡେଣ୍ଟମାନଙ୍କର 10,000 ଲେଖା, ତାକୁ ଲାଗୁ କରିବେ। ମମତା ଯୋଜନାରେ 10,000 ଟଙ୍କା ଲାଗୁ କରିବେ। ଏହା ହିଁ ଆମର ବାର୍ତ୍ତା। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ କି ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଥରେ ଚିନ୍ତା କରି ଦେଖନ୍ତୁ ଯେ ନବୀନ ପଟ୍ଟନାୟକକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ଯେ ନବୀନ ପଟ୍ଟନାୟକ ଗୁଡ୍ ମୁଖ୍ୟମନ୍ତ୍ରୀ। ଆଉ ନବୀନ ପଟ୍ଟନାୟକ ଇଣ୍ଡିଆର number 1 chief minister India, ଏଇଟା ଆମର କାମନା।
ଆମେ ବର୍ତ୍ତମାନ ଚାହୁଁଛୁ କି ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ସୁଯୋଗ ଦିଆଯାଉ ତାଙ୍କୁ। ତେଣୁକରି ତାଙ୍କ ସକାଶେ ଲୋକ ବହୁତ ହନ୍ତସନ୍ତ ହେବେ ଆଜ୍ଞା। ନୂଆକୁ ଆମେ ଚାହୁଁନୁ ବର୍ତ୍ତମାନ ଆଜ୍ଞା। ପରିଚ୍ଛନ୍ନ ବର୍ତ୍ତମାନ ସେ ଗଦିରେ ପୁଣି ପୂର୍ବତନ ପାଇଁ ବସନ୍ତୁ। ତେଣୁକରି ଗରିବ ଗୁରୁବା ଚାଷୀ ଚୁଷା ଯେଉଁ ଭଳିଆ ଚଳୁଥିଲେ, କାଳିଆ ଯୋଜନା ଆଜି ଭଲ ମନ୍ଦ, ତାଙ୍କୁ ବର୍ତ୍ତମାନ ଆଜ୍ଞା ସିଏ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ତେଣୁକରି ତାଙ୍କୁ ସେଇ ହିସାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୂର୍ବତନ ପୁଣି ଦିଆଯାଉ ତାଙ୍କୁ। ସେଇଭଳିଆ ହେଇଛି ବୋଲି ବର୍ତ୍ତମାନ ଏ ପରିସ୍ଥିତି ନେଇକି ଆଜି ସେ ଜାଗାରେ ଇଏ ହେଲେ ଲୋକମାନେ ସବୁ।
କେତେ ଦୁଃଖିତ ଆପଣ?
ବହୁତ ଦୁଃଖିତ ଆଜ୍ଞା। ଆମେ ବି ନାହିଁ, ସବୁ ଟୋଟାଲ୍ ଆମର ଏଣ୍ଟାୟାର ସାରା ଓଡ଼ିଶା ବି ଟୋଟାଲ୍ ଏଣ୍ଟାୟାର ମନ ଦୁଃଖରେ ଅଛନ୍ତି ବର୍ତ୍ତମାନ ଏଇ ଯେଉଁ ଇଏ କଣ୍ଡିସନରେ। ତେଣୁକରି ଆମେ ଅନୁରୋଧ କରାଯାଉଛି ସବୁ ସାରା ଓଡ଼ିଶାବାସୀଙ୍କୁ, ତେଣୁକରି ଆମ ପୂର୍ବତନ ମନ୍ତ୍ରୀଙ୍କୁ ଦିଆଯାଉ ପୁଣି ସେ